ତ ମୋତେ ଭାଇନା ମାନେ ବ୍ଲଗ୍ କେମିତି ବନେଇବା ତାହା କହୁଛନ୍ତି। ତ ଭାଇନା କୁହ।
ଯେହେତୁ ବ୍ଲଗ୍ ବନଉଛୁ, ଏବେ ଯୋଉ ବନଉଛୁ, ସେଇଟା କ'ଣ କରୁଛୁ, ରୁମ୍ ଡ୍ୟୁଟି ସେଟା ତ କଣ୍ଟିନ୍ୟୁ କରୁଛୁ। ହେଲା କି?
ହଁ।
ମାନେ ସେମିତି ଲାଗିବନି।
ହଁ।
ତ ମିନି ବ୍ଲଗ୍ ବନାଉ ସବୁଠୁ ବେଟର। ମାନେ ତା କ'ଣ ଜାଣିଛୁ, ଦେଖ, ଆମ ସାଇଡ୍ରେ ଯୋଉ ବିଲ୍ଡିଂ ଅଛି, ହେଲା କି? ତୁ ବିଲ୍ଡିଂ ବାସ୍ ସବୁ ଚାରିଟା ବିଲ୍ଡିଂ ଟିକେ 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 ଲାଇଟିଂ ଅଛି ରାତିରେ। ସେ ବିଲ୍ଡିଂ ଆଗ ଟିକେ ବନେଇବୁ।
ହଁ।
ସର୍ଟ ସର୍ଟ। ତାପରେ ବିଲ୍ଡିଂ ସାଇଡ୍ରେ ଆମ ଯୋଉ MDT block ପାଖରେ ଯୋଉ ପାଣି ପଡୁଛି, ୱାଟର, ହେଲା କି?
ହଁ ହଁ ହଁ
ସେଇଟା ଟିକେ ବନେଇବୁ। ତା ସାଇଡ୍ ଗଛ ନାହିଁ, ଯୋଉଠି ଯୋଉ ଫୁଲ ଆଗ, ସେଥିରେ ଟିକେ ବନଉ, ଛୋଟ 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 ଷ୍ଟେପ୍ କରିବୁ। ଆଉ ଗୋଟେ ତାପରେ ଗୀତ ବି ଗୋଟେ ଛାଡ଼ିବୁ। ସେମିତି ଛାଡ଼ିବୁ, ଆଜି ଗୀତରେ ଚାଲୁ, ରୁମ୍ ବି ଚାଲୁ। ହେଲା କି? ଆଉ ତାପରେ ତା ସବୁବେଳେ କ'ଣ କରୁ, ରୋଡ ସାଇଡ୍ ଗଛ ଆଗ ଅଛୁ। ତାପରେ ବଡ ବଡ ବିଲ୍ଡିଂ ଆଗ, ଏମିତି ଗୋଟେ ଗୋଟେ ଚେଞ୍ଜ କରୁ ନା, ପୁରା ଭଲ ଲାଗିବ। ସବୁବେଳେ ରୁମ୍ର ବି, ତାପରେ ଆଉ ଡ୍ୟୁଟିର ଏତେ ରୋଷେଇର, ତାହେଲେ ସବୁ ଲୋକ ବିରକ୍ତ ହେଇଯିବ। ସବୁ କ'ଣ ଏତେ ସାରି ବିରକ୍ତ ହେଇଯିବ।
ହଁ, ଚେଷ୍ଟା କରିବା ମିନି ବ୍ଲଗ୍ ବନେଇବା ପାଇଁ। ନମସ୍ତେ, ଆପଣମାନେ କେମିତି ଅଛନ୍ତି ସବୁ ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ରୋଷେଇ କରିବାରେ ପାଳିଥିଲା ଆଜି ରଞ୍ଜନର। ସେ କ'ଣ ଖାଇବା ବନୁଛି ମୁଁ ବି ଜାଣିନି। ତ ଏବେ ତ ମୁଁ ଜଷ୍ଟ ଗାଧେଇକି ଆସିଲି, ମାନେ ମୁଁ 7:16ରେ ଉଠିଥିଲି। ତାପରେ ଏବେ ଜଷ୍ଟ ଗାଧା ପାଧା କରିକି ଆସିଲା ଆଉ 7:45 ହେଇଥିଲା। ତ ଏବେ କ'ଣ ଖାଇବା କରୁଛି ଆପଣଙ୍କୁ ଜଣେଇ ଦେଉଛି। ତ ଦେଖି ନିଅନ୍ତୁ, ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଭଜା, ଝଟା ଆଳୁ ଭଜା, ଆଉ ଏଇଟା ହେଉଛି ଡାଲି। ଦେଖି ନିଅନ୍ତୁ। ତ ଟିଫିନ୍ ସବୁ ଧୋଇ ଦେଇଛି ରଞ୍ଜନା। ବାଟରେ ଆମେ ଚାଲି ଚାଲି ଯାଇଥାଉଛୁ ନା, ସେଥିପାଇଁ ଟିଫିନ୍ଟାକୁ ଝରିରେ ପ୍ୟାକିଂ କରିଦେଲେ ଆଉ ପଡ଼ିବନି। ଆଉ ଯଦି ନ ପ୍ୟାକିଂ କଲେ ପୁରା ପଡ଼ିଯିବ, ପୁରା ବ୍ୟାଗ୍ ପୁରା ତରକାରୀ ଭାତ ଡାଲି ଏମିତି ହେଇଯିବ। ତ ସିନ ସେ ସବୁ ଆଉ ରଞ୍ଜନ ସେ ରୋଷେଇ କରି ଆସିଲା। ତ ଏବେ ଖାଇସାରିବା, ଖାଇନୁ ବି। ଆଜି ଟିକେ କଚରା ଥିଲା, ତ ମୁଁ ଘିନା ଆଣି ସାରିଲି। ଦେଖନ୍ତୁ, ମାନେ ଅଖାଡ଼ା ଆଉ ଭିତରେ ଆଉ କଚରା ପୁରେଇ ଦେଇଛି। ଏଇଠି ଗୋଟେ କଚରା ଫୋପାଡ଼ିଲେ ବି ମାନେ ଫାଇନ୍ ଢାଳି ଦେଉଛନ୍ତି, 1000 ଟଙ୍କା, 1500 ଟଙ୍କା ଏମିତି। ସେଥିପାଇଁ ଯେଉଁଠି କଚରା ପଡ଼ୁଛି ସେଇଠି ଯାଇ ଢାଳିବାକୁ ପଡ଼ିବ। ଟିକେ 10-15 ମିନିଟ୍ ଏମିତି ଧରି ଯିବାକୁ ପଡ଼ିବ। ଆଉ ସେଇଠି ଗୋଟେ କଚରା ଗାଡ଼ି ଅଛି, ସେଇଠି ଢାଳିବାକୁ ପଡ଼ିବ। ଆଉ ଏଇଠି ଢାଳିବ ନା, ପୁରା ଫାଇନ୍ ଢାଳି ଦେଉଛି 1000 ଟଙ୍କା। ଆଜି ମୁଁ ଜଲ୍ଦି ପଳେଇ ଆସିଲି। ଆଉ ରଞ୍ଜନ ସିନା ଆଉ ବି ଆସିନି। ଦେଖିନିଅନ୍ତୁ, କଚରା ବି ସେଇଠି ଫୋପାଡ଼ିବା। ଦେଖିନିଅନ୍ତୁ, ତ ଏବେ କଚରା ସେଇଠି ଫୋପାଡ଼ିଦେବା। ଏଇଠି ସବୁ କଚରା ବି ଫୋପାଡ଼ା ହେଉଛି, ଦେଖିନିଅନ୍ତୁ। ରୁମ୍ ପାଖରେ ସେଇଠି ଗୋଟେ ମାନେ କଚରା ଫୋପାଡ଼ିବା ପାଇଁ ନାହିଁ, ସେଥିପାଇଁ ଆଉ ରୁମ୍ର ଅଧା ଅଧା ଆସିକି ଫୋପାଡ଼ିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆସିକି ଫୋପାଡ଼ି ଦେଲି ବି। ଆଉ ରଞ୍ଜନ ସିନା ଆହୁରି ଆସିନି, ମୁଁ ଜଲ୍ଦି ପଳେଇ ଆସିଥିଲି। ତ କମ୍ପାନୀ ଆଉ ଟିକେ ଦୂର ଅଛି ଏଇଠୁ, 10-15 ମିନିଟ୍ ଏମିତି ଲାଗିବ। କମ୍ପାନୀକୁ ଏବେ ଆସି ସାରିଲୁ। ଦେଖିନିଅନ୍ତୁ, କମ୍ପାନୀ ଆମର କେତେ ବଡ଼। ଏପଟେ ଛାଡ଼ୁନି ଆମକୁ, ଆଉ ଗୋଟେ ଛୋଟ ଗେଟ୍ ଅଛି, ସେପଟେ ଯିବାକୁ ପଡ଼ୁଛି। କାହିଁକିନା ଏଇଠି ବଡ଼ ବଡ଼ ସବୁ ଲୋକ ଯାଇଥାନ୍ତି ନା, ସେଥିପାଇଁ ଏପଟେ ଛାଡ଼ୁନି, ଛୋଟ ଗେଟ୍ରୁ ଯିବାକୁ ପଡ଼ୁଛି। ସେଇଠି ଟୋଟାଲ୍ ଏଣ୍ଟ୍ରି ନାହିଁ। ମାନେ ଏଇଟା ଗେଟ୍ ଦେଖିନିଅନ୍ତୁ, ଏଇ ଗେଟ୍ରୁ ଏଇଠି ଏଣ୍ଟ୍ରି କରୁଛେ। କ'ଣ ପଡ଼ିଆ ପାଣି ଚେକିଂ କରୁଛେ କି ଆଣିଛ ନା ନାହିଁ ବୋଲି। କମ୍ପାନୀରୁ ମୁଁ ଏବେ ଆସିସାରିଲି ବାହାରକୁ, କାହିଁକିନା ଏବେ ଆମ ଛୁଟି ହେଇଗଲା। ପଞ୍ଚାୟତ ମୁଁ ପଳେଇ ଆସିଥିଲି। ଆଉ ରଞ୍ଜନ ସୁନୀଲ ତାଙ୍କେ ଦୁଇ ଜଣ ସବୁଦିନ 8:50ରେ ପହଞ୍ଚି ଯାଉଛନ୍ତି। ମୁଁ ତ 9:02 ନହେଲେ 9:01 ହେଲେ ମୁଁ ପହଞ୍ଚି ଆସିଥାଉଛି। ଆମର ଏଇଠି ମାନେ 12 ଘଣ୍ଟା କାମ କରୁଛୁ, ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ। ଆଉ ଏଠି କାମ ବି ସେତେ ନାହିଁ, ଛୋଟ ବଡ଼ କାମ ସବୁ ଅଛି ଲାଇଟ୍ ଲଗାଇବା ପାଇଁ। ଏଇଠି ଦେଖି ଯିବାକୁ ପଡ଼ିବ, କାହିଁକିନା ଏଇ ଚୋର ହାରି ବେଶୀ ଗାଡ଼ି ଗୁଡ଼ାରେ ଏମିତି ଯାଉଥିବେ, ଛଡ଼େଇ ନେଇଯିବ ମୋବାଇଲ। ସେଥିପାଇଁ ମୁଁ ଭିଡ଼ିଓ ବି କରୁଛି, ସେ ଦେଖି କରିବାକୁ ପଡ଼ିବ। ଗାଡ଼ି ଗୁଡ଼ା ସେ ଆଉଛନ୍ତି। ତ ସେଇ ସାଇଡ଼୍ ପଳେଇବା, କାହିଁକିନା ଏଇ ସାଇଡ଼୍ ଗାଡ଼ି ଗୁଡ଼ା ଯାଉଛି ନା, ଏ ସାଇଡ଼୍ ରାସ୍ତା ବି ନାହିଁ। ସେଇ ସାଇଡ଼୍ ଛୋଟ ଗୋଟେ ରାସ୍ତା ଅଛି। ଏଇ ସାଇଡ଼୍କୁ ଏବେ ପଳେଇ ଆସିଥିଲି। ମାନେ ଏଇ ସାଇଡ଼୍ରେ ଗୋଟେ ସାଇକେଲ ଆଉ ଏକ୍ସେଲ୍ ଗାଡ଼ି ଗୁଡ଼ା କିଛି ଯାଉନି, ଆଉ ସେଇ ରୋଡ଼ରେ ଯାଉଛି, କାହିଁକିନା ଏଇଟା ଖାଲି ଲୋକମାନେ ଯିବା ପାଇଁ। ଏଇଠି ଗୋଟି ନାଳ ବି, ମାନେ ଆ ତଳେ ସବୁ ପୁଚୁକା ପାଣି ଏମିତି ସବୁ ଯେଉଁ ସବୁ ଯାଉଛି। ଦେଖି ଯିବାକୁ ପଡ଼ିବ ଏଇଠି ବି, ନହେଲେ ତଳେ ପୁରା ଫସିଯିବ। ମାନେ ରୁମ୍କୁ ଯିବାକୁ 20-25 ମିନିଟ୍ ଲାଗୁଛି, ଆଉ ରୁମ୍ରୁ କମ୍ପାନୀ ଆସିବାକୁ 20-25 ମିନିଟ୍ ଲାଗୁଛି। ସେତେ ବି ଲାଗୁନି ବି ଟାଇମ୍, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଥାଉଛୁ। ଆସିଲାକୁ ଦୋକାନରୁ ଚିକେନ୍ ଅଧା କିଲୋ କିଣି ଆଣିଲି ଆଉ ଭେଣ୍ଡି ଅଧା କିଲୋ କିଣି ଆଣିଲି। ମାନେ ଚିକେନ୍ ହେଲା 130, 130 ଟଙ୍କା, ଭେଣ୍ଡି ଅଧା କିଲୋ ନେଲା 30 ଟଙ୍କା। ମାନେ ସକାଳୁ ରୋଷେଇ ପାଳି ମୋର ଅଛି ନା ଖାଇବା ବନାଇବାର, ସେଥିପାଇଁ ସିନୁ ଫୋନ୍ କରିଥିଲା ଅଧା ବାଟରେ। ଆଉ ଏବେ ପାଇଁ ଚିକେନ୍ ଆଣେ ଅଧା କିଲୋ, ଆଉ ସକାଳ ପାଇଁ ଭେଣ୍ଡି ଅଧା କିଲୋ ଆଣେ କହିଲା। ତ ସେଥିପାଇଁ ଚିକେନ୍ ଅଧା କିଲୋ ଆଉ ଭେଣ୍ଡି ଅଧା କିଲୋ ଘିନି ଆଣିଲି। ତ ରୁମ୍ ପାଖକୁ ଆସି ସାରିଲି, ଦେଖିନିଅନ୍ତୁ। ତ ମୁଁ ଏବେ ଏଇଟା ସବୁ ଦେଲେ ଯାଇକି ରୋଷେଇ ହେବ। ତ ଏଇଟା ସବୁ ରୁମ୍ ଦେଇଦେ ସିନୁ। ଚିକେନ୍ ଆଉ ଭେଣ୍ଡି ରଖିଲା। ତ ଆସି ପନିପରିବା କାଟି ଦେଇଛି, ଦେଖିନିଅନ୍ତୁ। ଆଉ ସେଇଠି ତ ରଞ୍ଜନ ସେମିତି ତାଙ୍କେ ସାର୍ଟ କାଟି ଅଛି, ମାନେ ଦୁଇଟା ଆମର ହେଭି ବଡି ବିଲ୍ଡର। ଆଉ ରଞ୍ଜନ ସିଏ ଆସିକି ପିଆଜ କାଟିକି ପର୍ଜନା ବସେଇ ଦେଇଛି। ତ ରଞ୍ଜନ ଆଉ ପର୍ଜନା ବସେଇଛି ଆଉ ଭାତ ବି ବସେଇ ଦେଇଛି, ଦେଖିନିଅନ୍ତୁ। କାଟି କାଟିଲୁ ରଞ୍ଜନ, ଦେଖିନିଅନ୍ତୁ। ପିଆଜ ପର୍ଜନା ବସେଇ ଦେଇଛି ଆଉ ଏଇଟା ହେଉଛି ଭାତ ବସିଛି। ଓ ଭାଇରେ, ମସ୍ତ ଲାଗିବ ଆଜି, କାହିଁକିନା ଆଜି ଚିକେନଟା ହେବ ସ୍ପେଶିଆଲି। ରଞ୍ଜନ ବନେଇବ ଆଜି ଚିକେନ। ତ ଫ୍ରେଶ୍ ହେଇ ପଳେଇ ଆସିବା। ଫାଷ୍ଟ ଏଇସବୁ ମାନେ ଆଳୁ ପନିପରିବା ସବୁ କାଟିଦେବା, ତାପରେ ଯାଇ ଫ୍ରେଶ୍ ହେବା। ତାପରେ ଆଳୁ କାଟିଦେଲି। ତ ଏଇଟା ଯାଇକି ରଞ୍ଜନ ଦେଇଦେବା। ଫାଷ୍ଟ ଧୋଇଦେବା ଏଇଟାକୁ। ଏଠି ଚିକେନ ଧୋଇ ଦେଇଛି, ଦେଖୁନ ରଞ୍ଜନ। ଏଇ ଟମାଟୋ ବି ସେ ପର୍ଜନା କରିଦେଲା। ସବୁ କଚରା କାଢ଼ିଦେବା। ଫାଷ୍ଟ ଏଇଟା ସବୁ କଚରା କାଢ଼ିଦେବା। ତ ଏଇ କଚଡ଼ାରେ ଫୋପାଡ଼ିଦେବା। ଏଇଟା ହେଉଛି ଆମ କଚଡ଼ା ଝରି। ତ ମୋତେ ଭାଇନା ମାନେ ବ୍ଲଗ୍ କେମିତି ବନେଇବା ତାହା କହୁଛନ୍ତି। ତ ଭାଇନା, କୁହ।
ଯେହେତୁ ବ୍ଲଗ ବନଉଛୁ, ଏବେ ଯୋଉ ବନଉଛୁ, ସେଇଟା କ'ଣ କରୁଛୁ, ରୁମ୍ ଡ୍ୟୁଟି ସେଟା ତ କଣ୍ଟିନ୍ୟୁ କରୁଛୁ। ହେଲା କି?
ହଁ।
ମାନେ ସେମିତି ଲାଗିବନି।
ହଁ ହଁ
ତ ମିନି ବ୍ଲଗ ବନାଉ ସବୁଠୁ ବେଟର। ମାନେ ତା କ'ଣ ଜାଣିଛୁ, ଦେଖ, ଆମ ସାଇଡ୍ରେ ଯୋଉ ବିଲ୍ଡିଂ ଅଛି, ହେଲା କି? ତୁ ବିଲ୍ଡିଂ ବାସ୍ ସବୁ ଚାରିଟା ବିଲ୍ଡିଂ ଟିକେ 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 ଲାଇଟିଂ ହଉଛି ରାତିରେ। ସେ ବିଲ୍ଡିଂ ଆଗ ଟିକେ ବନେଇବୁ ସର୍ଟ ସର୍ଟ। ତାପରେ ବିଲ୍ଡିଂ ସାଇଡ୍ରେ ଆମ ଯୋଉ ଏମଡି ବ୍ଲକ ପାଖରେ ଯୋଉ ପାଣି ପଡୁଛି ୱାଟର, ହେଲା କି?
ହଁ ହଁ ହଁ
ସେଇଟା ଟିକେ ବନେଇବୁ। ତା ସାଇଡ୍ ଗଛ ନାହିଁ ଯୋଉଠି ଯୋଉ ଫୁଲ ଆଗ, ସେଥିରେ ଟିକେ ବନଉ, ଛୋଟ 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 ଷ୍ଟେପ୍ କରିବୁ। ଆଉ ଗୋଟେ ତା ଉପରେ ଗୀତ ବି ଗୋଟେ ଛାଡ଼ିବୁ। ସେମିତି ଛାଡ଼ିବୁ, ଆଜି ଗୀତରେ ଚାଲୁ, ରୁମ୍ ଚାଲୁ, ହେଲା କି? ଆଉ ତାପରେ ତା ସକାଳେ କଣ କରୁ, ରୋଡ ସାଇଡ୍ ଗଛ କଣ ଅଛୁ, ତାପରେ ବଡ ବଡ ବିଲ୍ଡିଂ ଆଗ, ଏମିତି ଗୋଟେ ଗୋଟେ ଚେଞ୍ଜ କରୁ ନା, ପୁରା ଭଲ ଲାଗିବ। ସବୁବେଳେ ରୁମର ତାପରେ ଆଉ ଡ୍ୟୁଟିର ଏତେ ରୋଷେଇର ତାହେଲେ ସବୁ ଲୋକ ବିରକ୍ତ ହେଇଯିବ। ସବୁ କଣ ଏତେ ସାରି ବିରକ୍ତ ହେଇଯିବ।
ହଁ, ଚେଷ୍ଟା କରିବା ମିନି ବ୍ଲଗ୍ ବନେଇବା ପାଇଁ। ଗାଧୋଇ ସାରି ମୁଁ ଏବେ ଆସିସାରିଲି। ତ ଆଜି ତ ସ୍ପେଶାଲ ରଞ୍ଜନ ଚିକେନ୍ କରିଛି। ସେ ମସ୍ତ କରିଥିବ ବି, ମାନେ ତା ହାତରେ ଟେଷ୍ଟ ବି ଅଛି। ସେ ଡାଲି ଭାତ ଭଜା ଏମିତି କରିଥିବ, ସେ ଭଲ ବନେଇଥିବ ବି। ତ ଆପଣ ଦେଖେଇ ଦେଉଛି ବି, ଦେଖିଦିଅନ୍ତୁ, ମସ୍ତ ବନେଇଛି ଚିକେନ୍ ତରକାରୀ। ଆଉ ଏଇଟା ଭାତ ବି ହେଇଯାଇଛି। ତ ଏବେ ଖାଇସାରିବା। ଖାଇସାରିଲେ ସବୁ ମିଶିକି। ଏବେ ଟାଇମ୍ ହେଇଗଲାଣି 11:30 ହେଇଗଲା, ଦେଖିନିଅନ୍ତୁ। ଆଉ ମଜା ତ ଏମିତି କରିଦେଲୁ, ସବୁ ମିଶିକି ଖାଇସାରିଲୁ ଆଉ ମଜା ପାଇଁ ସବୁ କରିଦେଲୁ। ତ ଏବେ ତ ଏଡ଼ିଟିଂ ବାକି ଅଛି। ଏଡ଼ିଟିଂ କରି ସରିଲାକୁ 12:30 ହେଇଯିବ। ତ ଗାଇସ୍, ରହିଲି। ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ବଟନ୍ ଦବାଇବା ଭୁଲିବେନି। ଏମିତି ଆମ ସବୁଦିନ ଭିଡ଼ିଓ ଦେଖୁଥିବେ, ଛୋଟ ଛୋଟ କମେଣ୍ଟ, ଲାଇକ୍ କରୁଥିବେ। ରହିଲି, ମିଶିବା ଆଉ ନେକ୍ସଟ ଫେକ୍।